ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ଆମର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ବର୍ତ୍ତମାନ ଭୁବନେଶ୍ୱରରେ ସରପଞ୍ଚ ମାନଙ୍କର ଆନ୍ଦୋଳନ, ସରପଞ୍ଚ ଆଜ୍ଞା ମାନଙ୍କର ଆନ୍ଦୋଳନ ଜୋରସୋର ଚାଲିଛି। ଆର୍ କାଁ କରି ଚାଲିଛେ ଆଉ ସରପଞ୍ଚ ଆଜ୍ଞା ମାନଙ୍କର ମାଙ୍ଗ କାଣା, ଆପଣମାନେ ସମସ୍ତେ ବିଭିନ୍ନ ଚ୍ୟାନେଲ, ବିଭିନ୍ନ ନ୍ୟୁଜ୍ ଆଉ ବିଭିନ୍ନ ପତ୍ର ପତ୍ରିକାରେ ପଢୁଥିବେ। ବର୍ତ୍ତମାନ ବିଭିନ୍ନ ପ୍ରକାରର ସମସ୍ୟା, 2 ବର୍ଷ ହେଲା ସରପଞ୍ଚ ଆଜ୍ଞା ମାନଙ୍କୁ ଭଲସେ ଫଣ୍ଡସ୍ ନାଇଁ ଦେବାର ରାଜ୍ୟ ସରକାର। ଆଉ ଯେନ୍ ବି NGNREGS କିମ୍ବା ମନରେଗା କାମ କିମ୍ବା ଯାହା ବି ହଉ, ମାନେ ଠିକ ସମୟରେ ପଇସା ନାଇଁ ଆସବାର। ବିଗତ ନିର୍ବାଚନରେ ସରପଞ୍ଚ ଆଜ୍ଞା ମାନେ ଯେତେବେଳେ ପାୱାରରେ ଥିଲେ, ପୂର୍ବତନ ସରପଞ୍ଚ ମାନେ, ସେଇ ସମୟରେ ଫଣ୍ଡସଟା ଠିକ ଆସୁଥିଲା, ପଞ୍ଚାୟତବାସୀ ଠିକ ପାଉଥିଲେ, ସରପଞ୍ଚ ଆଜ୍ଞା ମାନଙ୍କର ଜାଣତରେ ସବୁ କିଛି ହଉଥିଲା ଆଉ ବଢ଼ିଆ ସେ ଚାଲୁଥିଲା ପଞ୍ଚାୟତ। କିନ୍ତୁ ଇ ଇଲେକ୍ସନରେ 5 ବର୍ଷ ଲାଗି ସରପଞ୍ଚ ଆଜ୍ଞା ମାନେ ବିଜୟ ହାସଲ କରିଛନ୍। ଲୋକଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଇ କାମ କରମୁ, ସେ କାମ କରମୁ ଜିତଲା ପରେ ବୋଲିକିରି। କିନ୍ତୁ 100%ରୁ ଯଦି ଆମେ ଦେଖମା ବୋଇଲେ ମାତ୍ର 5% ବି କାମ ନାଇଁ କରିପାରବାର୍। ଆର୍ କାମ କରସି କିଏ? ପଇସା, ଫଣ୍ଡସ୍। ଆଉ ଯଦି ରାଜ୍ୟ ସରକାର ହଉ କିମ୍ବା ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ହଉ, ଯଦି ଫଣ୍ଡସ୍ ପଞ୍ଚାୟତ ମାନଙ୍କୁ ନେଇ ପଠାବେ ବୋଇଲେ ସରପଞ୍ଚ ଆଜ୍ଞା ମାନେ ସେ ୱାର୍କ କେନ୍ତା କରି କରବେ? ତାରପରେ ଆର୍ ଗୋଟେ କଥା ଅଛି ଯେ ଅନେକ ଜିନିଷକେ ସରକାର ଅନଲାଇନ ପ୍ରୋସେସ କଲେ, ଅନଲାଇନ ପ୍ରୋସେସ କଲେ ବି ବିଭିନ୍ନ ଲୋକମାନେ ନେଇ ଜାଣବାର। ଆଉ ଯେନ୍ ଜାଗାରେ କି ସରପଞ୍ଚ ଆଜ୍ଞା ମାନଙ୍କର ଗୋଟେ ବି ସିଗ୍ନେଚର ନାଇଁ ଲାଗବାର, ଦସ୍ତଖତ ନାଇଁ ଲାଗବାର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହଉ କିମ୍ବା GRS ଆଜ୍ଞା ମାନେ ବି ହଉ, ସେମାନଙ୍କୁ ନେଇ ପଚରେଇ କରି ବି ଗୋଟେ କାମଟେ କରିପାରିଲା ଭଳିଆ କଥା ହଉଛି, ଯଦ୍ୱାରା କି ଆଜି ସରପଞ୍ଚ ଆଜ୍ଞା ମାନେ ବହୁତ ହଇରାଣ ହେଇଯାଇଛନ୍। ପଞ୍ଚାୟତକେ ଫଣ୍ଡସ୍ ନାଇଁ ଆସବା, ଯଦ୍ୱାରା କି ପଞ୍ଚାୟତର ଉନ୍ନତିମୂଳକ କାମ ମାନେ ବହୁତ ବାଧା ହଉଛି। ସେ ସାର୍ ମାନେ ଯେନ୍ ପ୍ରତିଶ୍ରୁତି ଦେଇକରି ଲୋକକେ ଆସିଛନ୍, ଯଦି 5 ବର୍ଷ ଭିତରେ କିଛି ନାଇଁ କରିପାରବେ ବୋଇଲେ ସେମାନଙ୍କୁ ବହୁତ ହଇରାଣ ହରକତ ହେବାର ଲାଗି ପଡ଼ବା। ରାଜ୍ୟ ସରକାର ସବୁବେଳେ ମାନେ SHG group ମା ମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦଉଛନ୍, ଯଦ୍ୱାରା କି ମା ମାନେ ଉନ୍ନତିମୂଳକ କାମ ମାନେ ପାଇପାରୁଛନ୍। କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କଲେ ସରପଞ୍ଚ ଆଜ୍ଞା ମାନଙ୍କର ହାତେ କିଛି ପାୱାର ନାଇନ, ଯଦ୍ୱାରା କି 11ଟା ଦଫା ନେଇକରି ବର୍ତ୍ତମାନ ଭୁବନେଶ୍ୱରରେ ବସିଛନ୍ ସରପଞ୍ଚ ଆଜ୍ଞା ମାନେ। ପ୍ରଶ୍ନବାଚୀ ସୃଷ୍ଟି କରୁଛେ, କାଣା ସରକାର ଶୁଣବେ? 2024 ଇଲେକ୍ସନ ଆଗରୁ କାଣା ରାଜ୍ୟ ସରକାରଙ୍କର ମନ ପରିବର୍ତ୍ତନ ହେବା? ପଞ୍ଚାୟତ ମାନଙ୍କୁ ବହୁତ ଗୁଡ଼େ ଫଣ୍ଡସ୍ ଆସବା, ସରପଞ୍ଚ ମାନଙ୍କୁ ପୁନର୍ବାର ବିଗତ ନିର୍ବାଚନରେ ଯେନ୍ତା ଥିଲା ଇ ସବୁ ପାୱାର ଦିଆଯିବା, କାମଟା ବଢ଼ାଯିବା, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2 ବର୍ଷ ହେଲାନ ରାଜ୍ୟ ସରକାର କିମ୍ବା ତାଙ୍କର ଅଥରିଟି ଗୁଡ଼ାକ ଜାଣୁଛନ୍ କି ନାହିଁ ଯେ ଗୋଟେ ପଞ୍ଚାୟତକେ ଫଣ୍ଡସ୍ ନେଇ ଆସିବାର ତକ୍ ସରପଞ୍ଚ ଆଜ୍ଞା ମାନେ ସେଟାକେ କେନ୍ତା କରି ପଞ୍ଚାୟତର ଉନ୍ନତିମୂଳକ କାମ କରିପାରିବେ? ଆର୍ ବର୍ତ୍ତମାନ ଭୁବନେଶ୍ୱରରେ ରାଲି ଚାଲିଛେ, ଷ୍ଟ୍ରାଇକ୍ ଚାଲିଛେ, ଆନ୍ଦୋଳନ ଚାଲିଛେ। ଆର୍ ପ୍ରକୃତରେ ଆନ୍ଦୋଳନ ହେବାର କଥା। କଥା ରହିଲା, ରାଜ୍ୟ ସରକାର ଚୁପ୍ ରହିବେ ନା ମୁହଁ ଖୋଲିବେ ଆଉ ସରପଞ୍ଚ ଆଜ୍ଞା ମାନଙ୍କୁ ଆଶୀର୍ବାଦ କରିବେ, ପଞ୍ଚାୟତ ମାନଙ୍କୁ ଫଣ୍ଡସ୍ ଆସବା? ଦେଖୁନ୍, ଗୋଟେ ଭିଡ଼ିଓଟେ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ, ଯେନ୍ଥିରେ କି ଗୋଟେ ସରପଞ୍ଚ ଆଜ୍ଞା, ଟିଟଲାଗଡ଼ ବ୍ଲକର ବିଜେପୁର ପଞ୍ଚାୟତର ସରପଞ୍ଚ ଆଜ୍ଞା ବାଘ ଆଜ୍ଞା, ସେ ଗୋଟେ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ ଆଉ ସବୁ ସରପଞ୍ଚ ଆଜ୍ଞା ମାନେ ସେ ଜାଗାରେ ଉପସ୍ଥିତ ଅଛନ୍। ଦେଖୁନ୍ ସେ ଭିଡ଼ିଓଟା।
ବୟୋଜ୍ୟେଷ୍ଠ ମା ଭଉଣୀ।
ସମସ୍ତ ସରପଞ୍ଚ ଭାଇ ଭଉଣୀ ମାନଙ୍କୁ ମୋର ନୂଆଖାଇ ଜୁହାର। ମୁଇଁ ପଶ୍ଚିମ ଓଡ଼ିଶାରୁ ଆଇଛେ। ଆମର ଭାଷା ତ ବଲାଙ୍ଗୀରିଆ ସମ୍ବଲପୁରୀ ଭାଷା ହେ। ଆର୍ ମୁଇଁ କବିତା ମାଧ୍ୟମରେ ଦୁଇଟା ଗୀତ ଲେଖିଛେ ଇ ନବୀନ ସରକାରକେ ଚେତେଇ ଦେବାର ଲାଗି ଯେ ସରକାରର ଦାୟିତ୍ୱ କାଣା। ଆଜକେ ଦୀର୍ଘ 25 ବର୍ଷ ହେଇଗଲା ଇ ନବୀନ ସରକାର ଲୋକକୁ ମଦ ପଇଟେ, ମାଂସ ଫୁଟେ ଆର୍ ଟଙ୍କା ଗୁଟେ ଦେଇକରି, ଘର ଘର ଦେଇକରି ଭୋଟ ନେସନ୍। ଆର୍ ସେ ଲୋକ ଯେତେବେଳେ ଆସିକରି ରାଜରାସ୍ତାରେ ଭୋଗ ମାଗସନ୍, ତାପରେ ଭୁଲି ଯାଏସନ୍। ସେଥିର୍ଲାଗି ମୁଇଁ କବିତା ମାଧ୍ୟମରେ ସରକାରକେ ଜଣାବାର ଲାଗି चल, लक्ष्य से उलझ ना जाए, कदम मिला कर चल, सफलता तेरी चरण चूमेगी, आज नहीं तो कल। हे ନବୀନ ସରକାର, ସରପଞ୍ଚ ହେଲେ ବରବାଦ, ହାତେ ପାୱାର ନାଇଁ ନ, ଇଟା କା ପଞ୍ଚାୟତ ରାଜ। ହେ ନବୀନ ସରକାର, ସରପଞ୍ଚ ହେଲେ ବରବାଦ, ହାତେ ପାୱାର ନାଇଁ ନ, ଇଟା କା ପଞ୍ଚାୟତ ରାଜ, ଇଟା କା ପଞ୍ଚାୟତ ରାଜ। କୋଭିଡ ବେଲେ ଜିଲ୍ଲାପାଳ କଲା, ଏବେ କାଏଁ ଯେ ପାସରି ଦେଲ। କୋଭିଡ ବେଲେ ଜିଲ୍ଲାପାଳ କଲା, ଏବେ କାଏଁ ଯେ ପାସରି ଦେଲ। ସେଦିନ କଥାକେ ମନେ ପକାଇଲେ ମାସ୍କ ପିନ୍ଧା ଅଛି ଦରକାର। ହେ ନବୀନ ସରକାର, ହେ ନବୀନ ସରକାର, ସରପଞ୍ଚ ହେଲେ ବରବାଦ, ହାତେ ପାୱାର ନାଇଁ ନା, ଇଟା କା ପଞ୍ଚାୟତ ରାଜ, ଇଟା କା ପଞ୍ଚାୟତ ରାଜ। କୋଭିଡ ବେଲେ ଡାକିଥିଲ, ଏବେ କାଏଁ ଯେ ପାସରି ଦେଲ। ଅଭୁଲା ସ୍ମୃତିକେ ମନେ ପକାଇଲେ ପାଠ ପଢି ଆମେ ହେଲୁ ବେକାର। ହେ ନବୀନ ସରକାର, ହେ ନବୀନ ସରକାର, ସରପଞ୍ଚ ହେଲେ ବରବାଦ, ହାତେ ପାୱାର ନାଇଁ ନା, ଇଟା କା ପଞ୍ଚାୟତ ରାଜ, ଇଟା କା ପଞ୍ଚାୟତ ରାଜ, ଇଟା କା ପଞ୍ଚାୟତ ରାଜ, ଇଟା କା ପଞ୍ଚାୟତ ରାଜ। ବୋଲୋ ସରପଞ୍ଚ ସଂଘ, ବୋଲୋ। ହ୍ୟାଲୋ, ବୋଲୋ ସରପଞ୍ଚ ସଂଘ ଜିନ୍ଦାବାଦ, ବୋଲୋ ସରପଞ୍ଚ ସଂଘ ଜିନ୍ଦାବାଦ। ଆପଣ ମାନଙ୍କୁ ଆମର ବଲାଙ୍ଗୀରିଆ ଭାଷା ହିସାବେ ଆଉ ଗୋଟେ କବିତା ମୁଇଁ ଶୁଣାବାର ଲାଗି ଯାଉଛେ। ସମସ୍ତେ ଟିକେ ତାଲି ହୁଲାହୁଲି ଦେଇକରି ସ୍ୱାଗତ କରବେ। ଗୋଟେ କଳାକାର କେ ସ୍ୱାଗତ କରବେ ବୋଲେ ସେ ଆର କିଛି କହିବାର ଲାଗି ଆର ଟିକେ ଆକର୍ଷିତ ହବା। ହେଥିର୍ ଲାଗି ଆପଣ ମାନଙ୍କୁ ମୁଁ ଆର ଥରେ ନୂଆଖାଇ ଜୁହାର। ଦେଖୁ ଦେଖୁ ତୁମର ଯାତ୍ରା, ଦେଖୁ ଦେଖୁ ସରପଞ୍ଚ ଆନ୍ଦୋଳନ ଆଇଲା ନ ସତେ। ଆମର ହକ ଆମେ ମାଗି ଆସିଅଛୁ ବିଧାନସଭାକେ। ଦେଖୁ ଦେଖୁ ସରପଞ୍ଚ ଆନ୍ଦୋଳନ ଆଇଲା ନ ସତେ। ଆମର ହକ ପାଇଁ ଆମେ ଆସିଅଛୁ ରାଜରାସ୍ତାକେ। ପ୍ରଭାତ ପୁରୁଷ ବିଜୁ ବାବୁ ଆମର ପଞ୍ଚାୟତ ରାଜ ବନେଇଥିଲେ। ତାଙ୍କ ପୁଅ ଆଜି ଗୋଟି ଗୋଟି କରି ପାୱାର ସବୁ ଛଡ଼େଇ ନେଲେ। ତୁମର ପିତା ସତ୍ୟ ତୁମେ ପାଳନ କର, ତୁମର ପିତା ସତ୍ୟ ତୁମେ ପାଳନ କର। ହେ ନବୀନ ସତେ, ଆମର ହକ ପାଇଁ ଆମେ ଆସିଅଛୁ ବିଧାନସଭାକେ। ଆମର ହକ ପାଇଁ ଆମେ ଆସିଅଛୁ ବିଧାନସଭାକେ। 73ତମ ସମ୍ବିଧାନ ଆମର ସଂଶୋଧନ କରିଥିଲେ। 92 ସାଲେ ପଞ୍ଚାୟତ ରାଜକୁ 29 ଗୋଟି ଦାୟିତ୍ୱ ଦେଲେ। ତାହା କାଗଜ କଲମେ ବନା ପଡ଼ିଛେ।
କାଗଜ କଲମେ ବନ୍ଧା ପଡ଼ିଛେ, ପାୱାର ଦିଅ ସତେ। ଆମର ହକ୍ ପାଇଁ ଆମେ ରାଜରାସ୍ତାକୁ ଆସିଛୁ ସତେ। ଆମର ହକ୍ ପାଇଁ ଆମେ ରାଜରାସ୍ତାକୁ ଆସିଛୁ ସତେ। ଏ ତୁମର ଦୋମୁହାଁ ନୀତି ଆଉ ନାଇଁ ଚଲେ ନା, ତୁମର ଦୋମୁହାଁ ନୀତି ଆଉ ନାଇଁ ଚଲେ ନା, ଲୋକ କହୁଛନ୍ ସତେ। ଆମର ହକ୍ ପାଇଁ ଆମେ ଆସିଅଛୁ ବିଧାନସଭାକେ, ଆମର ହକ୍ ପାଇଁ ଆମେ ଆସିଅଛୁ